ଚୈତି ପରବ ପାଳନ ବେଳେ ସାମାନ୍ୟ ବଚସାକୁ ନେଇ ଦୁଇ ଜଣଙ୍କୁ ହତ୍ୟା। କୋରାପୁଟ ଜିଲ୍ଲା ଦାମନଯୋଡ଼ି ଥାନା ସିନ୍ଧିପାର ଗାଁରେ ଘଟିଛି ଏଭଳି ଜଘନ୍ୟ ହତ୍ୟାକାଣ୍ଡ। ପଶୁ ଶିକାର ପରେ ନାଚ ଗୀତ ଦେଖିବା ପାଇଁ ସିନ୍ଧିପାର ଆସିଥିଲେ ଝୁଡ଼ିଗୁଡ଼ା ଗ୍ରାମର କିଛି ଯୁବକ। ତେବେ ଚୈତି ପର୍ବ ବେଣ୍ଟ ପଡ଼ିବା ପରେ ସିନ୍ଧିପାର ଗାଁରେ ଲୋକେ ଉତ୍ସବ ପାଳୁଥିଲେ ଏବଂ ଏହି ସମୟରେ କୌଣସି କାରଣକୁ ନେଇ କିଛି ଝଡ଼ିଗୁଡ଼ା ଏବଂ ସିନ୍ଧିପାର ଯୁବକଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ପରେ ଝୁଡ଼ିଗୁଡ଼ାର କିଛି ଯୁବକ ବର୍ଚ୍ଛା ଭଳି ଧାରୁଆ ଅସ୍ତ୍ର ଦ୍ୱାରା ଆକ୍ରମଣ କରିବା ଫଳରେ ସିନ୍ଧିପାର ଗାଁର ପୂର୍ଣ୍ଣ ନାୟକ ଏବଂ ଦେବେନ୍ଦ୍ର ଦାମୀଙ୍କର ମୃତ୍ୟୁ ହୋଇଛି। ସେପଟେ ସିନ୍ଧିପାର ଗାଁର ସୋମନାଥ ଦାମୀଙ୍କୁ ବିଶାଖାପାଟଣା ସ୍ଥାନାନ୍ତର କରାଯାଇଥିବା ବେଳେ ଅନ୍ୟ ଜଣଙ୍କୁ କୋରାପୁଟ ମେଡିକାଲରେ ଭର୍ତ୍ତି କରାଯାଇଛି। ଏହି ଘଟଣା ପରେ ଦାମନଯୋଡ଼ି ଥାନା ଅଧିକାରୀଙ୍କ ନେତୃତ୍ୱରେ ଦୁଇ ପ୍ଲାଟୁନ ଫୋର୍ସ ସିନ୍ଧିପାର ଗାଁରେ ମୁତୟନ ହୋଇଛନ୍ତି। ପୋଲିସ ଘଟଣାର ଛାନଭିନ ଆରମ୍ଭ କରିଛି। ଅଧିକ ସୂଚନା ପାଇଁ ଆମର କୋରାପୁଟ ପ୍ରତିନିଧି ସୂର୍ଯ୍ୟନାରାୟଣ ପଣ୍ଡା ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ସୂର୍ଯ୍ୟନାରାୟଣ, କଣ ପୁରା ଘଟଣାକ୍ରମ ଥିଲା? ଏଇ ଯୋଉ ଗଣ୍ଡଗୋଳ କଥା କୁହାଯାଉଛି, କେଉଁଭଳି ପରିସ୍ଥିତିରେ ଏ ସ୍ଥିତି ଉପୁଜିଲା ଏବଂ ସ୍ଥିତି ବର୍ତ୍ତମାନର କଣ?
ସ୍ନିଗ୍ଧା, ଦେଖନ୍ତୁ, ମାନେ ବିଳମ୍ବିତ ରାତିରେ ଏକ ଅଭାବନୀୟ ଘଟଣା ଘଟିଛି ଏବଂ ଦୁଇରୁ ଦୁଇ ଜଣ ଯୁବକଙ୍କୁ ହତ୍ୟା କରାଯାଇଛି ଏବଂ ଆଉ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ଜଣେ ବିଶାଖାପାଟନମ ସ୍ଥାନାନ୍ତର ହୋଇଥିବା ବେଳେ ଆଉ ଜଣେ କୋରାପୁଟକୁ ସ୍ଥାନାନ୍ତର ହୋଇଛି। ଘଟଣା ଆପଣ ଜାଣିଥିବେ, କୋରାପୁଟ ଜିଲ୍ଲାରେ ବର୍ତ୍ତମାନ ଚୈତ ପରବ ଚାଲିଛି। ପରବରେ ଗାଁ ଗୁଡିକ ସବୁବେଳେ ଉତ୍ସବ ମୁଖର ଥାଏ। ସେପରି ଭାବରେ ଗତକାଲି ରାତିରେ ସିନ୍ଧିପାର ଗାଁରେ ମଧ୍ୟ ଏକ ହରିଣ ଶିକାର ବା ପଶୁ ଶିକାର କରିଥିଲେ ଏବଂ ସେ ଉତ୍ସବକୁ ଉତ୍ସବ ମନାଉଥିଲେ ଗାଁର ସମସ୍ତ ଲୋକ। ତ କିଛି ଯୁବକ ଝଡିଗୁଡା ଗାଁକୁ ଆସିକି ଉତ୍ସବ ଦେଖିବା ସମୟରେ ସିନ୍ଧିପାର ଆଉ ଝଡିଗୁଡାର ଯୁବକଙ୍କ ଭିତରେ କିଛି ବଚସା ହେଇଥିଲା, କଥା କଟାକଟି ହେଇଥିଲା। ତାହା ଉଗ୍ର ରୂପ ନେଲା ଆଉ ଝଗଡାରେ ପରିଣତ ହେଲା, ଝଗଡାରୁ ଆକ୍ରମଣ ହେଲା। ତେବେ ଏ ଯୋଉ ଶିକାରକୁ ବ୍ୟବହାର କରୁଥିବା କିଛି ବର୍ଚ୍ଛା ଏବଂ ଧାରୁଆ ଅସ୍ତ୍ର ସାହାଯ୍ୟରେ ସେମାନେ ଆକ୍ରମଣ କରିଥିଲେ ଝଡିଗୁଡାର କିଛି ଯୁବକ ଏବଂ ସେଥିରେ ସିନ୍ଧିପାରର ଦୁଇ ଯୁବକଙ୍କ ମୃତ୍ୟୁ ହୋଇଛନ୍ତି। ଜଣେ ହେଉଛନ୍ତି ପୂର୍ଣ୍ଣ ନାୟକ, ଆଉ ଜଣେ ହେଉଛନ୍ତି ଦେବେନ୍ଦ୍ର ଦାମୀ। ସୁରେନ୍ଦ୍ର ଦାମୀ ଯିଏ ଗୁରୁତର ଆହତ ହୋଇଛନ୍ତି, ସେ ବିଶାଖାପାଟନମ ଯାଇଛନ୍ତି। ତେବେ ଘଟଣାସ୍ଥଳରେ ଗତକାଲି ମଧ୍ୟରାତ୍ରିରୁ ହିଁ ଦାମନଯୋଡ଼ି ପୋଲିସ ମୁତୟନ ରହିଛି। ଯେହେତୁ ଦୁଇ ସାହି ଭିତରେ, ଦୁଇ ମାନେ ଗାଁ ଭିତରେ ଯୋଉ ଗଣ୍ଡଗୋଳ ହେଇଛି, ନିଶ୍ଚିତ ଭାବେ କିଛି ଗୋଟେ ଉଗ୍ର ରୂପ ନେଇପାରେ। ସେଥିପାଇଁ ପୋଲିସ ତାର ତୀକ୍ଷ୍ଣ ଦୃଷ୍ଟି ରଖିଛି ଏବଂ ଦୁଇ ପ୍ଲାଟୁନ ପୋଲିସ ମଧ୍ୟ ମୁତୟନ କରାଯାଇଛି। ତେଣୁ ବର୍ତ୍ତମାନ ଯୋଉ ସ୍ଥିତି ରହିଛି, ବର୍ତ୍ତମାନ ସ୍ଥିତି ପୋଲିସ ମୁତୟନ ରହିଛି ଏବଂ ମାଥାଲପୁଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଯେହେତୁ ଦୁଇ ଜଣଙ୍କର ଶବ ବ୍ୟବଚ୍ଛେଦ କରାଯିବ, ପୋଲିସ ବର୍ତ୍ତମାନ ହସ୍ତକ୍ଷେପ ଆହୁରି କରିନାହିଁ। ସେ ସ୍ଥିତି ଉପରେ ନଜର ରଖିଛି। ହସ୍ତକ୍ଷେପ ପରେ ବା ଶବ ବ୍ୟବଚ୍ଛେଦ ପରେ ସେମାନଙ୍କୁ ପରିବାରକୁ ହସ୍ତାନ୍ତର କରାଯିବ ଆଉ ଶୋକାକୁଳ ପରିବେଶ ରହିଛି ମାଥାଲପୁଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ, ସ୍ନିଗ୍ଧା। ଅନ୍ୟପଟେ ଯଦି ଦେଖିବା, ପାଖାପାଖି 15ରୁ 20 ଜଣ ଲୋକଙ୍କୁ ପଚରା ଉଚରା କରିବା ପାଇଁ ଥାନାକୁ ଆଣିଥିବାର ସୂଚନା ମଧ୍ୟ ଆଇଆଇସି ଗୌରହରି ସାହୁ ସମ୍ୟକ ସୂଚନା ଦେଇଥିଲେ। ତେବେ ବର୍ତ୍ତମାନ ଯୋଉ ମୁଖ୍ୟ ଅଭିଯୁକ୍ତ ଅଛି, କିଏ ଆକ୍ରମଣ କଲା, ପ୍ରକୃତ ଆକ୍ରମଣକାରୀ କିଏ, କାହା ଦ୍ଵାରା ମୃତ୍ୟୁ ହୋଇଛି, ତା ଉପରେ ସନ୍ଦେହ ହେଇଛି। ବର୍ତ୍ତମାନ ପୋଲିସ ସେ ବିଷୟରେ ନେଇକି କାହାକୁ ମଧ୍ୟ ଗିରଫ କରିନି। ବର୍ତ୍ତମାନ ସୁଦ୍ଧା ତଦନ୍ତ ଜାରି ରହିଛି ଏବଂ ବିଭିନ୍ନ ଦିଗରୁ ଅନୁସନ୍ଧାନ ଚଲେଇଛି। କିନ୍ତୁ ଯେହେତୁ ଗୋଟିଏ ଗୋଷ୍ଠୀ ଅନ୍ୟ ଗୋଟିଏ ଗୋଷ୍ଠୀକୁ ଆକ୍ରମଣ କରିଛି, ଗୋଟିଏ ଗାଁର ଯୁବକ ଅନ୍ୟ ଗାଁର ଯୁବକକୁ ଆକ୍ରମଣ କରିଛନ୍ତି, ତେଣୁ ପରିସ୍ଥିତିକୁ ଦେଖି ଉତ୍ତେଜନାକୁ ଏଡେଇବା ପାଇଁ ପୋଲିସ ମୁତୟନ ରହିଛି, ସ୍ନିଗ୍ଧା।
ଓକେ, ସ୍ଥିତି ବର୍ତ୍ତମାନ ସ୍ୱାଭାବିକ କରିବା ପାଇଁ ପୋଲିସ ସେଠାରେ ମୁତୟନ କରାଯାଇଛି ଏବଂ ଯାହା କହୁଥିଲେ କି ଯିଏ ଏହା ପଛର ମୁଖ୍ୟ କାର୍ପଟଦାର ବା ମୁଖ୍ୟ ଅଭିଯୁକ୍ତ, ତାକୁ ଧରିବା ପାଇଁ ବର୍ତ୍ତମାନ ପୋଲିସ ଉଦ୍ୟମ ଜାରି ରଖିଛି। ଏବଂ ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କର ଅବସ୍ଥା କେମିତି ରହିଛି, ଚିକିତ୍ସା ସେମାନଙ୍କର କେମିତି ଚାଲିଛି, ସୂର୍ଯ୍ୟ?
ଦେଖନ୍ତୁ, ଗୁରୁତର ଅଛନ୍ତି, ଆମେ କହିପାରିବା ଗୁରୁତର। ସେମାନେ କେବେ ବି ବିପଦ ମୁକ୍ତ ନାହାନ୍ତି। ଯେହେତୁ ଧାରୁଆ ଅସ୍ତ୍ର ଏବଂ ଶିକାରରେ ବ୍ୟବହାର କରୁଥିବା କିଛି ବର୍ଚ୍ଛା ଟାଇପର, ତେଣ୍ଟା ଟାଇପର ଜିନିଷକୁ ବ୍ୟବହାର କରାଯାଇଛି, ନିଶ୍ଚିତ ଭାବେ ସେମାନେ ବିଶାଖାପାଟନମ ସ୍ଥାନାନ୍ତର ଗୁରୁତରକୁ ହିଁ, ମାନେ ଅତ୍ୟଧିକ ଗୁରୁତର ଯିଏ, ତାଙ୍କୁ ସ୍ଥାନାନ୍ତର କରାଯାଇଛି। ଅନ୍ୟ ଜଣେ ଯୁବକ ଯିଏ ଚିକିତ୍ସିତ ହେଉଛନ୍ତି, ତାଙ୍କର ଅବସ୍ଥାରେ ଉନ୍ନତି ଆସିନଥିଲେ ମଧ୍ୟ ବିପଦ ମୁକ୍ତ ଆମେ କହିପାରିବା ନାହିଁ। କିନ୍ତୁ ଯେହେତୁ ଘଟଣାଟା ଗୋଟେ ଗୋଷ୍ଠୀ ଭିତ୍ତିକ ଘଟଣା ଏବଂ ମାନେ କିଛି ଲୋକଙ୍କର ଆକ୍ରମଣରେ ଅନେକ ଲୋକ ଆକ୍ରମଣ ହେଇଛନ୍ତି, ୟା ପଛରେ ପୋଲିସ ନଜର ରଖିବା ସହ ମୁଖ୍ୟ କାର୍ପଟଦାରକୁ
ପୋଲିସ ୟା ଉପରେ ନଜର ରଖିଛି। ଧନ୍ୟବାଦ। କୋରାପୁଟ ପ୍ରତିନିଧି ସୂର୍ଯ୍ୟନାରାୟଣ ପଣ୍ଡା ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।